ଚିକେନ୍ କଷା। ଚିକେନ୍ କଷା ପ୍ରାୟତଃ ସେ ଗୋଟିଏ ପ୍ରକାର ମସଲା ଦେଇକି ସେ କଷା ହେଉ, ମସଲା ହେଉ କି ଝୋଳ ବନେଇଥାନ୍ତି। କିନ୍ତୁ ସେ ସମାନ ମସଲା ଦେଇକି ଆମେ ଚିକେନ୍ କଷାକୁ କେମିତି ଅଧିକ ସ୍ୱାଦିଷ୍ଟ ବନେଇବା, ଆଜି ଆମେ ଜାଣିନେବା। ବିଲକୁଲ ବି ବଟା ମସଲାର ଦରକାର ନାହିଁ। ଛେଚା ମସଲା ଦେଇକି ଆଜିର ଏ ଚିକେନ୍ କଷାକୁ ଏକଦମ ଦେଶୀ ଷ୍ଟାଇଲରେ ଆଜି ଆମେ ବନେଇବା। ସେ ଯେକୌଣସି ରାଇ ସହିତ ହେଉ ବା ରୁଟି, ପୁରୀ, ନାନ୍ ସହିତ ହେଉ, ଖାଇବାକୁ ପୁରା ଜବରଦସ୍ତ ଲାଗିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ନମସ୍କାର, ମୁଁ ସସ୍ମିତା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ନା, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ମୁଁ ଯେକୌଣସି ରୋଷେଇର ଭିଡ଼ିଓ ଛାଡ଼ିଲେ ନା, ଆପଣମାନେ ଦେଖିପାରିବେ। ଏଠି ମୁଁ 1200 ଗ୍ରାମର ଚିକେନ୍ ନେଇଛି। ତାକୁ ଭଲ ଭାବେ ଧୋଇ ଦେଇଛି। ଟିକେ ବଡ଼ ବଡ଼ ପିସ୍ କରିକି କାଟିଛି। ଯଦି ପ୍ରେସରରେ ରୋଷେଇ କରିବେ ନା, ତାହେଲେ ୟାଠୁ ଆଉ ଟିକେ ବଡ଼ କରିକି ରୋଷେଇ କରିବେ। ମୁଁ ଏଠି ଡେକ୍ଚିରେ ରୋଷେଇ କରିବା ପାଇଁ କାଟିଛି। ଗୋଟେ ଚାମଚ ପକାଇବା ହଳଦୀ ଗୁଣ୍ଡ, ହାଫ୍ ଚାମଚ ପକାଇବା ଲଙ୍କା ଗୁଣ୍ଡ, 2 ବଡ଼ ଚାମଚ ଦେବା ଆମେ ସୋରିଷ ତେଲ। ତାକୁ ହାତରେ ଭଲ ଭାବେ ଗୋଳେଇ ଦେବା। ଭଲ ଭାବେ ଗୋଳେଇବା, ଯେମିତି ମାଂସରେ ମସଲା ଲାଗିଯିବ। ଯେଉଁମାନେ ବ୍ୟାଚଲର ଅଛନ୍ତି ନା ବା ହଷ୍ଟେଲରେ ଛୁଆ ରହୁଛନ୍ତି କିମ୍ବା ଘରୁ ଯାଇକି ଏକୁଟିଆ ବାହାରେ ରହୁଛନ୍ତି, ସେମାନଙ୍କ ପାଇଁ ଏ ରେସିପି ଅତି ସହଜ ହେବ। ବହୁତ କମ୍ ସମୟରେ ବନେଇ ପାରିବେ। ଏଠି ମୁଁ ଗୋଳେଇ ସାରିଛି। ତାକୁ ଢାଙ୍କିକି ଆମେ 30 ମିନିଟ୍ ପାଇଁ ଗ୍ୟାପ୍ ଛାଡ଼ିଦେବା। ସେଇ ଭିତରେ ମସଲା ସଜାଡ଼ିବା। ମୁଁ ଏଠି ପିଆଜକୁ ଛୋଟ ଛୋଟ କରିକି କାଟିକି ନେଇଛି 300 ଗ୍ରାମର, ରସୁଣ ନେଇଛି 30 ଗ୍ରାମର, ଅଦା ନେଇଛି 40 ଗ୍ରାମର, 3ଟା ପାଚିଲା ଲଙ୍କା ନେଇଛି। ତାକୁ ଆମେ ଛେଚିବା। ମୁଁ ଏଠି ଯେଉଁ 300 ଗ୍ରାମର ପିଆଜ କାଟିଥିଲି, ସେଇଥିରୁ ଅଳ୍ପ କିଛି ନେଇ ଆସିଛି ଛେଚିବା ପାଇଁ। ସବୁ ଆମେ ଛେଚା ମସଲାରେ ହିଁ ବନେଇବା, ବିଲକୁଲ ବି ବଟା ମସଲା ଦରକାର ନାହିଁ। ପିଆଜକୁ ଏଠି ମୁଁ ଛେଚିଦେବି। ଛେଚି ସାରିବା ପରେ ତାକୁ ଗୋଟେ ପ୍ଲେଟ୍କୁ ଖୋଲିଦେବା, ଦେଇକି ଅଦାକୁ ଛେଚିଦେବା। ମୁଁ ଏଠି ଗୋଟିଏ ଗୋଟିଏ ଅଳ୍ପ ଆଗେ ପିଆଜ, ତାପରେ ଅଦା, ତାପରେ ରସୁଣ ଏମିତି ଛେଚିଥିଲି। ଯଦି ଚାହିଁବେ ନା, ବଡ଼ ହେମଦସ୍ତା ହେଇଥିବ, ତାହେଲେ ସବୁ ମସଲାକୁ ଏକାଛେକେ ଦେଇକି ବି ଛେଚି ପାରିବେ। ଅଦା ଛେଚି ସାରିବା ପରେ ତାକୁ ଗୋଟେ ସାଇଡ଼କୁ ଖୋଲିଦେବା। ଦେଖନ୍ତୁ, ମୁଁ ଯେମିତି ଛେଚିଛି ସେମିତି ଛେଚିଦେବେ, ବିଲକୁଲ ବି ପେଷ୍ଟ ଭଳିଆ କରିବେ ନାହିଁ। ତାପରେ ଲଙ୍କା ଆଉ ରସୁଣକୁ ଦେଇକି ଛେଚିଦେବା। ସବୁ ଛେଚା ମସଲାରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ, କମ୍ ସମୟରେ ବି ହେଇଯିବ। ଏଠି ଆମର ମସଲା ଛେଚା ପୁରା ରେଡ଼ି। ତାକୁ ଗୋଟେ ସାଇଡ଼ରେ ରଖିବା। ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସ୍ ଅନ୍ କରିବା, ଡେକ୍ଚି ବସେଇବା। ଏଠି ମୁଁ ସୋରିଷ ତେଲ ଦେଇଥିଲି 60 ml। ତେଲ ଟିକେ ତାତିଗଲେ ତେଜପତ୍ର 4ଟା ପକାଇଦେବା। ଏଠି ଗୁଜୁରାତି 3ଟା, ଲବଙ୍ଗ 10-12ଟା ଆଉ ଗୋଲମରିଚ 8-10ଟା, ଡାଲଚିନି 2 ଖଣ୍ଡ ଦେଇଦେଲି ତେଲରେ। ତେଲ ଟିକେ ବାସ୍ନା ଭଲ ପଳେଇ ଆସିଲେ ଆମେ ଯେଉଁ କାଟିକି ରଖିଥିଲେ ପିଆଜକୁ ପକେଇବା। ତାକୁ ଭଲ ଭାବେ ଗୋଳେଇବା, ତେଲରେ ଭାଜିବା ଯେ ପର୍ଯ୍ୟନ୍ତ ଭଜା ଆମର ନ ହେଇଛି। ବେଶୀ ଭାଜିବେନି କି ପୋଡ଼ି ଦେବେନି। ପୋଡ଼ିଦେଲେ ସବୁ ଟେଷ୍ଟ ଆମର ଖରାପ ହେଇଯିବ। ପିଆଜର ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ, ଲାଲ ଲାଲ ହେବା ପର୍ଯ୍ୟନ୍ତ, ବ୍ରାଉନ୍ କଲର୍ ଯେ ପର୍ଯ୍ୟନ୍ତ ନ ଆସିଛି, ଆମେ ପିଆଜକୁ ଭାଜିବା। ଏଠି ପିଆଜ ଭଜା ଆମର ହେଇଗଲାଣି। ଗୋଟେ ବଡ଼ ଚାମଚ ଦେବା କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ପକାଇବା ହଳଦୀ ଗୁଣ୍ଡ। କାହିଁକି ନା ଅଳ୍ପ ହଳଦୀ ଗୁଣ୍ଡ ଦେବା, ନହେଲେ ହଳଦୀ ଗୁଣ୍ଡକୁ ବି ସ୍କିପ୍ କରିପାରିବେ। ଯଦି ଯେଉଁ ହିସାବରେ ନେଇଥିବେ ନା ମାଂସ, ସେଇ ହିସାବରେ କରିବେ, କାହିଁକିନା ଆଗରୁ ଆମେ ହଳଦୀ ଗୁଣ୍ଡ ପକାଇଥିଲେ ମାଂସରେ। ଏଠି ମୁଁ ପିଆଜ ଛେଚାକୁ ଆଗେ ପକାଇଦେଲି। ଯଦି ଚାହିଁବେ ନା, ଏକାଛେକେ ସବୁ ମସଲାକୁ ଦେଇପାରିବେ। ପିଆଜକୁ ଗୋଟେ ମିନିଟ୍ ପାଇଁ ଭାଜିବା। ପିଆଜ ଭଜା ହେଇ ଆସିଲେ ଅଦା ଛେଚାକୁ ପକାଇଦେବା। ଅଦା ଛେଚାକୁ ଟିକେ ମିକ୍ସ କରିଦେବା। ମିକ୍ସ କରିସାରିବା ପରେ ଟିକେ ଭଜା ହେଇ ଆସିଲେ ଗୋଟେ ମିନିଟ୍ ପାଇଁ ଟିକେ ଗ୍ୟାପ୍ ଛାଡ଼ିଦେବା। ଭଲ ଭାବେ ମିକ୍ସ କରୁଥିବା, ଜମା ବି ହାତ ବନ୍ଦ କରିବେ, ନହେଲେ ମସଲା ଆମର ତଳୁ ଲାଗିଯିବ। ଅଦା ଛେଚା ଗୋଟେ ମିନିଟ୍ ପାଇଁ ଏମିତି ମସଲା ସହିତ ମିକ୍ସ କରିସାରିଲେ ଆମେ ଯେଉଁ ରସୁଣ ଛେଚାକୁ ରଖିଥିଲେ, ରସୁଣ ଆଉ ଲଙ୍କାକୁ ଛେଚିକି ରଖିଥିଲେ, ତାକୁ ପକାଇଦେବା। ଧ୍ୟାନ ରଖନ୍ତୁ, ଯଦି ପାଚିଲା ଲଙ୍କା ଯେଉଁ ମୁଁ ଛେଚିକି ଦେଇଛି, ଯଦି ଛୋଟ ଛୁଆ ଖାଇବାର ଥାଏ ନା, ସେ ଲଙ୍କାକୁ ସ୍କିପ୍ କରିପାରିବେ। ଛୋଟ ଛୁଆ ଖାଇବାର ଥିଲେ ଜମା ବି କଞ୍ଚା ଲଙ୍କା ହଉ, ପାଚିଲା ଲଙ୍କା ହଉ, ପକାଇବେ ନାହିଁ। କାଶ୍ମୀର ଲଙ୍କା ଗୁଣ୍ଡଟା ଜମା ରାଗ ଲାଗେ ନାହିଁ। ଏଠି ମୁଁ 2 ବଡ଼ ଚାମଚ ପାଣି ଦେଇ ଦେଇଥିଲି। ଯଦି ମସଲା ଶୁଖିଲା ଲାଗେ, ତାହେଲେ 2 ବଡ଼ ଚାମଚ ପାଣି ଦେଇକି ଭଲ ଭାବେ ତାକୁ କଷି ନେବା। ମସଲାକୁ ଭଲ ଭାବେ କଷିବା, ଜମା ହାତ ବନ୍ଦ କରିବେନି, କାହିଁକିନା ତଳୁ ମସଲା ଆମର ପୋଡ଼ିଯିବ। ଏଠି ମସଲା ଆମର ହେଇଯାଇଛି। ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ମାଂସକୁ ପକାଇଦେବା। ତାକୁ ଭଲ ଭାବେ ଗୋଳେଇ ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇକି ତାକୁ ଭଲ ଭାବେ ଗୋଳେଇ ଦେବା। ଛେଚା ମସଲାରେ ଏମିତି ତରକାରୀ ବନେଇ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଗୋଟେ ଚାମଚ ପକାଇବା ଆମେ ଧନିଆ ଗୁଣ୍ଡ, ଗୋଟେ ଚାମଚ ପକାଇବା ଜିରା ଗୁଣ୍ଡ, ଗୋଟେ ଚାମଚ ପକାଇବା ଚିକେନ ମସଲା। ତାକୁ ଭଲ ଭାବେ ମିକ୍ସ କରିଦେବା। ଏଠି ମୁଁ ଜମା ବି ପାଣିର ବ୍ୟବହାର କରୁନାହିଁ। ପାଣି ଦେବେନି, କାହିଁକିନା ଚିକେନରୁ ପାଣି ବାହାରିବ। ସେ ପର୍ଯ୍ୟନ୍ତ ଆମେ ତାକୁ କଷିବା, ଜମା ବି ଢାଙ୍କିବା ନାହିଁ। ଏଠି ଦେଖନ୍ତୁ, ଚିକେନରୁ କେତେ ପାଣି ବାହାରିଲାଣି ଆଉ ମୁଁ ବିଲକୁଲ ବି ପାଣିର ବ୍ୟବହାର କରିନି। ଦେଖନ୍ତୁ, ଚିକେନର ପାଣି କେତେ ବାହାରିଲାଣି। ଏଇ ଚିକେନ ପାଣିରେ ହିଁ ଆମର ମାଂସ ସିଝିବ। ଜମା ବି ପାଣି ଦେବେ ନାହିଁ। ଏମିତି 2-3 ମିନିଟ୍ ଗ୍ୟାପ୍ରେ ଆମେ ପିଠି କାଢ଼ିକା ମାରୁଥିବା। ତାପରେ ମୁଁ ଏଠି ଗୋଟେ ବିଲାତି କାଟିକି ଦେଇଥିଲି ଛୋଟ ଛୋଟ କରିକି, ତାକୁ ଭଲ ଭାବେ ଗୋଳେଇ ଦେବା। ଏଠି ମାଂସକୁ କଷିବାର ଆମର ହେଇଗଲାଣି 15 ମିନିଟ୍। ତାକୁ ଭଲ ଭାବେ ଏମିତି କଷିଦେବା। ତାପରେ ଢାଙ୍କୁଣୀ ଦେଇକି ଆମେ ଆଉ 10 ମିନିଟ୍ ପାଇଁ ଗ୍ୟାପ୍ ଛାଡ଼ିଦେବା ଭଲ ଭାବେ ସିଝିବା ପାଇଁ। ଏଠି ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, ତେଲ ବି ଉପରକୁ ଉଠି ଆସିଲାଣି। ଦେଖନ୍ତୁ, ଭଲ ଭାବେ ମିକ୍ସ କରିଦେବା। ମୁଁ ଏଠି ବିଲକୁଲ ବି ପାଣିର ବ୍ୟବହାର କରିନି, ଧ୍ୟାନ ରଖିବେ, ଜମା ବି ପାଣି ଦେବେ ନାହିଁ। ତାପରେ ଆମେ ଗୋଟେ ବଡ଼ ଚାମଚ ପକାଇଦେବା ଗରମ ମସଲା। ଏଠି ଆଉ ସବୁ ମସଲା ତ ଆମେ ଦେଇସାରିଥିଲେ, ଗୁଣ୍ଡ ମସଲା, ତାକୁ ଭଲ ଭାବେ ଗୋଳେଇ ଦେବା। ଏଠି ଚିକେନ କଷା ଆମର ପୁରା ରେଡ଼ି। ଯଦି ଆପଣଙ୍କର ଗ୍ରେଭି ବାଲା ଖାଇବାକୁ ଚାହୁଁଛନ୍ତି ନା, ତାହେଲେ ଏଠି ଗରମ ପାଣି ଦେଇପାରିବେ, ଦେଇକି ଟିକେ ଫୁଟେଇ ନେବେ। ଏଇଭଳି ଚିକେନ କଷା ଆପଣଙ୍କ ଘରେ ବନାନ୍ତୁ, ଦେଖନ୍ତୁ କେମିତି ଲାଗିଲା। ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ନା, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ତାପରେ ଧନିଆ ପତ୍ର ଟିକେ ପକାଇଦେବା। ଧନିଆ ପତ୍ର ପକାଇ ସାରିବା ପରେ ଆମେ ଆଉ ଟିକେ ଗୋଳେଇ ଦେବା। ଚିକେନ କଷା ଆମର ପୁରା ରେଡ଼ି। ବହୁତ କମ୍ ସମୟରେ ହେଇଯିବ, 25ରୁ 30 ମିନିଟ୍ ଆମକୁ ଲାଗିଲା। ମୁଁ ଏଠି ବିଲକୁଲ ବି ପାଣିର ବ୍ୟବହାର କରିନି। ଏମିତି ଘରେ ବନେଇକି ଖାଆନ୍ତୁ। ଯେଉଁମାନେ ବାହାରେ ଅଛନ୍ତି ନା, ତାଙ୍କ ପାଇଁ ବହୁତ ସହଜ ଉପାୟ। ଏମିତି ଘରେ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ଆଜି ପାଇଁ ରହିଲି, କାଲି ଆସିବି ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।